ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ମାର୍ଗଶିର ମାସରେ ପ୍ରକୃତି କେବଳ ବିଭିନ୍ନ ଫୁଲ, ଫଳ, ଧାନ କ୍ଷେତରେ ସଜ୍ଜିତ ହୁଏ ନାହିଁ, ବରଂ ବିଭିନ୍ନ ପର୍ବପର୍ବାଣୀରେ ପୁରପଲ୍ଲୀ ହୋଇଉଠେ ଉତ୍ସବ ମୁଖର। ଏହି ମାସର ପ୍ରତ୍ୟେକ ତିଥି, ନକ୍ଷତ୍ର, ବାର ଅତ୍ୟନ୍ତ ପବିତ୍ର ଅଟେ। ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଏ। ଚଳିତ ବର୍ଷ 2 ଡିସେମ୍ବର 2025 ମଙ୍ଗଳବାର ଦିନ ବ୍ୟଞ୍ଜନ ଦ୍ୱାଦଶୀ ପାଳିତ ହେବ। ପୌରାଣିକ କଥା ଅନୁସାରେ ଦ୍ୱାପର ଯୁଗରେ ମା ଯଶୋଦା ତାଙ୍କ ପୁତ୍ର କୃଷ୍ଣ ନ ଖାଇ ନ ପିଇ କ୍ଳାନ୍ତ ହେବା ଦେଖି ବ୍ୟଥିତ ହୋଇପଡ଼ିଥିଲେ। ତେଣୁ ଏହି ଦିନ ନିଜ ହାତରେ ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇବାକୁ ଦେଇଥିଲେ। ସେହି ପବିତ୍ର ସ୍ମୃତିରେ ପାଳିତ ହୋଇଥାଏ ବ୍ୟଞ୍ଜନ ଦ୍ୱାଦଶୀ। ଏହି ପର୍ବ ଭାରତୀୟ ସଂସ୍କୃତିରେ ପୋଷଣର ମହତ୍ତ୍ୱକୁ ପ୍ରତିପାଦିତ କରେ। ଶ୍ରୀମନ୍ଦିରରେ ବ୍ୟଞ୍ଜନ ଦ୍ୱାଦଶୀ ରୀତିନୀତି ଅନୁସାରେ ପାଳନ କରାଯାଏ। ପୁରୀର ବିଭିନ୍ନ ମଠ, ମନ୍ଦିର ଓ ଆଶ୍ରମ ସହିତ ଓଡ଼ିଶାରେ ଏହି ଦିନଟିକୁ ବେଶ ଧୁମଧାମରେ ପାଳନ କରାଯାଏ। ବିଶେଷ କରି ଶ୍ରୀକ୍ଷେତ୍ରରେ ବଳିଆପଣ୍ଡା ସ୍ଥିତ ମାତା ମଠ ବା ଗୌରବିହାର ଆଶ୍ରମରେ ବ୍ୟଞ୍ଜନ ଦ୍ୱାଦଶୀ ଭକ୍ତି ଓ ନିଷ୍ଠାର ସହ ପାଳନ କରାଯାଇଥାଏ। ଏହା ଗୌଡ଼ୀୟ ବୈଷ୍ଣବ ପରମ୍ପରାର ଏକ ପ୍ରମୁଖ ପର୍ବ। ଗୌରବିହାର ଆଶ୍ରମ ତରଫରୁ ଏହି ଦିନ ଶତାଧିକ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଭଗବାନ ଶ୍ରୀକୃଷ୍ଣଙ୍କଠାରେ ଲାଗି କରାଯାଏ। ଏଥିପାଇଁ ଆଶ୍ରମ ପକ୍ଷରୁ ପୂର୍ବଦିନଠାରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଗୌରବିହାର ଆଶ୍ରମର ଅନ୍ତେବାସୀ, ହାଇଦ୍ରାବାଦ, କୋଲକାତା, ବ୍ରହ୍ମପୁରରୁ ଆସିଥିବା ମହିଳା ଭକ୍ତମାନେ ସମସ୍ତ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ବିଭିନ୍ନ ପ୍ରକାର ଅନ୍ନ, ଡାଲି, ତରକାରୀ, କ୍ଷୀରି, ଖଟା, ମିଠା, ଶାଗ, ପାମ୍ପଡ଼ ବ୍ୟଞ୍ଜନ ରୂପେ ପ୍ରସ୍ତୁତ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ ନୈବେଦ୍ୟ ରୂପେ ଅର୍ପଣ କରାଯାଏ। ପରମ୍ପରା ଅନୁସାରେ ଏଠାରେ ପ୍ରତିବର୍ଷ ବ୍ୟଞ୍ଜନ ସଂଖ୍ୟା ବୃଦ୍ଧି ପାଉଛି। ଭକ୍ତମାନେ ଏହି ପ୍ରସାଦ ପାଇବା ପାଇଁ ଅତି ଉତ୍ସୁକତାର ସହ ଅପେକ୍ଷା କରିଥାନ୍ତି। ସ୍ୱତନ୍ତ୍ର ଖଲିପତ୍ରରେ ଭକ୍ତଙ୍କୁ ପ୍ରସାଦ ରୂପେ ବ୍ୟଞ୍ଜନ ସବୁ ପରସା ଯାଇଥାଏ। ଓଡ଼ିଶାରେ ଘରେ ଘରେ ଭକ୍ତମାନେ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଭୋଗ ରୂପେ ଅର୍ପଣ କରନ୍ତି। ତେଣୁ କୁହାଯାଇଛି, ଯଶୋଦା ମାର ସ୍ନେହ ସୁଗନ୍ଧ ବ୍ୟଞ୍ଜନେ ପ୍ରବାହିତ, ନାନା ଭୋଗ ଉପହାର ହୋଇ କୃଷ୍ଣ ପାଦେ ନିବେଦିତ। ସହସ୍ର ବ୍ୟଞ୍ଜନ ମଧ୍ୟରୁ ଭକ୍ତି ମହାପ୍ରସାଦ ହୋଇ, ଦ୍ୱାଦଶୀ ଦିନେ ଭକ୍ତ ହୃଦେ ପ୍ରେମରେ ପ୍ରଦୀପ ଜଳେଇ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଶ୍ରୀକୃଷ୍ଣ।